ଆଇସ୍କ୍ରିମ୍ ଦେଖା ତ ଆଇସ୍କ୍ରିମ୍। ଜୟ ଜଗନ୍ନାଥ, ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପ୍ରିୟାଂଶୀ।
It's been 3 days since I've seen you, and I just can't forget, girl, gets worse. I spend all night trying to feel good.
ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, କିନ୍ତୁ ଆମ ରୁମ୍ରେ କେହି ବି ଭଲ ନାହାନ୍ତି। One man patient. Medicine ଫେଡ଼ିସିନ୍ ଦିଆ ହେଇଥିଲା, କିନ୍ତୁ ନ ଖାଇ ନ ପିଇ ଏଇ ଅବସ୍ଥା, କ'ଣ କରିବା? ଆଉ ଆମେ ଏବେ ବାହାରିଲୁ ମାର୍କେଟ।
ଏଇନା ହଁ, ଏଇନା କ'ଣ କରୁଛୁ?
କରୁଛି ଆଉ।
ଖଣ୍ଡଗିରି ସିନା କଣ ଲାଗିଛି, କହିଲା ସିଆଡ଼େ ଯିବା।
ସୋନୁ, ତ ଆଇସ୍କ୍ରିମ୍।
କୁଲଫି କେତେ?
ତ ଆଇସ୍କ୍ରିମ୍ ଦେଖା ତ ଆଇସ୍କ୍ରିମ୍। ଏବେ ଆସିଲା ପରେ ମୁଁ ଆଳୁ ଆଉ କୋବି ଭାଜିଛି ଲଞ୍ଚ ପାଇଁ, ଆଉ ଡାଲି କରିବି। ତାପରେ ଆମେ ଖାଇକି ବାହାରି ଯିବୁ କୁଆଡ଼େ ଗୋଟେ ବୁଲିବା ପାଇଁ। ମୁଁ, ସୋନା, ମେ ବି ହେବ ଯଦି ଜ୍ୟୋତି ଯିବ। ଜ୍ୟୋତିର ଦେହ ବହୁତ ଖରାପ ଅଛି, ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଯିବ ଆଜି ଡେଙ୍ଗୁ ଚେକ୍ କରିବା ପାଇଁ, କିଛି ନଥାଉ, ନେଗେଟିଭ୍ ଆସୁ। ତ ଖାଇବା ପିଇବା ସବୁ ଶେଷ ହେଇସାରିଛି। ଏବେ ବାହାରୁଛି ମୁଁ ବୁଲିବା ଯିବା ପାଇଁ। ସୋନା ବି ଯିବ ମୋ ସହିତ, ଦୁଇ ଜଣ ମିଶିକି ହିଁ ଯିବୁ। Getting ready. Video ଗୁଡ଼ା ସମସ୍ତେ ଦେଖିନ, ପ୍ଲିଜ୍ ଯାଇକି ଦେଖିଦେବ। ଆଉ କେମିତି ହେଇଛି କମେଣ୍ଟ କରିବ। ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ା ବନାଉଛି, ମାନେ ବହୁତ ଅଳସୁଆ, ଉଠି ଯାଏ କୁଆଡ଼େ। ବର୍ତ୍ତମାନ ଆମେ ବାହାରିଲୁ ଖଣ୍ଡଗିରି ବୁଲିବା ପାଇଁ। ଜ୍ୟୋତି ଯାଉନି। ଟାଟା, ବାଏ ବାଏ। ଏକ୍ସାଇଟେଡ୍, ଆଗୁଆ ଆଗୁଆ ପଳଉଛି। ଯାଉଛୁ, ବସ୍ରେ ଯିବୁ। ହୁଁ।
ଚାଲନ୍ତୁ।
ଏବେ ଆମେ ଯାଉଛୁ ବସ୍ ଷ୍ଟପ୍ ବରମୁଣ୍ଡା। ସେଠୁ ଯିବୁ ଘରକୁ, ତାପରେ ଘରୁ ନାଇଁ, ସେଠୁ ଖଣ୍ଡଗିରି ଯିବୁ ଘରକୁ, ଘରୁ
ଫାଷ୍ଟ ଯିବୁ ଖଣ୍ଡଗିରି। ଟାଇମ୍ ତ ହେଇଗଲେ, ଦେଖାଯାଉ କେତେବେଳକୁ ହଉଛି।
ଅଟୋରେ ବସିଗଲୁ, ଯାଉଛୁ ଏବେ ଖଣ୍ଡଗିରି। କ୍ୟୁଟ୍ଟା ହେଇଛି। ଝିଅ ନା ପୁଅ? ପୁଅ ଭଳି ଲାଗୁନି, ଝିଅ ଭଳି ଲାଗୁଛି। ଏଟା ବାଜୁଛି ଖାଲି ଗୋଡ଼ରେ ହାତ, ଖାଲି ଗୁପଚୁପ। ଏଇଟା କୋଉ ମନ୍ଦିର?
ଦିଗମ୍ବର ଜୈନ ସିଦ୍ଧ ଗୋଟେ ବୁଦ୍ଧ ମନ୍ଦିରଟେ।
ବୁଦ୍ଧଙ୍କର।
ଏଠି ସବୁ ବଢ଼ିଆ ଦିଅନ୍ତି। ଯେତେବେଳେ ଯାଉଥିଲା ଗେଟ୍।
କେତେ ମାଙ୍କଡ଼ ସୋନା ଛଡ଼େଇକି ନେଇଯିବେ। ସୁନ୍ଦର ହେଇଛି ଦେଖ ସୋନା।
କଣ କରିବି?
ଘରେ ରହୁଥିଲେ ନା? ଏ ପାହାଚ ଚଢ଼ିକି ଯାଇ ହବନି ବେ।
କମ୍ଫର୍ଟେବଲ ଆହୁରି ବ୍ୟାଣ୍ଡ ବାଜି ଯାଉଛି। ମୁଁ ଏଇଠି ବସି ପଡ଼ିବି। କାହିଁ ଉପରେ ଉପରେ ଅଛି ବୋଧେ। ମାରି ଯାଉଛି ମୁଁ।
Wow, nice.
ଏଇଠି ବସିଲି ଏଇଠି।
କେତେ ସୁନ୍ଦର ହେଇଛି।
ଆସେ, ଗୁମ୍ଫା ଗୁଡ଼ାକ ଦେଖିବା। ସିସିଟିଭି ଖାଲି ଗୋଟେ ନାଁକୁ ଲାଗିଛି, କାହିଁ ଅନ୍ ହେଲା ଭଳିଆ ଲାଗୁନି, ଦେଖ।
ଇଏ ହେଉଛି ମନ୍ଦିର।
ଇଏ ଏ ଯାଏଁ ନଥିଲା ହେଲା, ଆଉ ସେ ଭିତରକୁ ବି ଯାଇ ଲଗେଇ ଦେଇଛନ୍ତି ଏବେ।
ଫାଇନ୍ ନେବେନି ଏଠିରେ।
ଚୁପ୍ ଚୁପ୍।
ଖଣ୍ଡଗିରି ବୁଲି ସାରିକି ଏବେ ଆସି ଗୋଟେ ପେଷ୍ଟ୍ରି ଦୋକାନରେ, ବେକରୀ ସପ୍ରେ ଆସିକି ରହିଲୁ। ତାର କ'ଣ ତ ସେ ବର୍ତ୍ତମାନ କିଛି କିଣୁଛି ଏଥିରୁ। ପ୍ରବଳ ଗରମ ହେଉଛି ଭାଇ, ଏତେ ବାଟ ଚାଲି ଚାଲିକି।
ଫ୍ୟାନ୍।
ତାପରେ ଯିବୁ ସୋନାହାର ଘରକୁ, ତା ଭାଇକୁ ଟିକେ ଦେଖିବୁ। ଭାଇ ତାର ଆକ୍ସିଡେଣ୍ଟ ହେଇଯାଇଥିଲା, ତାକୁ ଦେଖିକି ରିଟର୍ନ ଯିବୁ ହେରି ଘର। ନଦୀ ଯଦି ଟାଇମ୍ ମିଳିଲା ତାହେଲେ ଜୟଦେବ ବାଟିକା ଯିବୁ। ଦେଖାଯାଉ କ'ଣ ହେଉଛି, କେତେ ଟାଇମ୍। ବର୍ତ୍ତମାନ ମାନେ ରୁମ୍ରେ ଆସିକି ପହଞ୍ଚିଗଲୁ। ପୁଣି ବହୁତ କଷ୍ଟରେ, ବର୍ଷା ହେଉଥିଲା, ସେଥିପାଇଁ ସୁଟ୍ କରିପାରିଲୁନି। ଏତେ ବର୍ଷା ଓଦା ହେଇକି ପୁଣି ଚାଉଳ ସବୁ ନେଇକି ଆସିଲୁ ତାଙ୍କ ଘରଠୁ। ଘରେ ବି କିଛି କରିପାରିଲୁନି, କାରଣ ବର୍ଷା ହେଉଥିଲା। ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ହିଁ ଆସିଲୁ।
ଆଉ ଦାଦା ଆସିକି ଛାଡ଼ିକି ଗଲେ।
ଦେଖିପାରୁଥିବେ ତ କେମିତି ଓଦା ସେ ହେଇଛି। ମୁଁ ଛତାରେ ଥିଲି।
ମୁଁ ଚାଉଳ
ଚାଉଳ ବି ଓଦା ହେଇଯାଇଛି।
ଏ ପ୍ରଭୁ।
ତ ଫାଇନାଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ବାକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। See you soon, Tata, Jay Jagannath.